ଏବେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇଦେବା। ପ୍ରବାସୀ ଏକ୍ସପ୍ରେସରେ ମହିଳାଙ୍କର ମୃତ୍ୟୁ ହୋଇଛି। ବିଶାଖାପାଟଣାରୁ ପ୍ରବାସୀଙ୍କୁ ନେଇ ଓଡ଼ିଶା ଆସୁଥିବା ଏକ ଟ୍ରେନ୍ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା କୋରାପୁଟ ବୈପାରୀଗୁଡ଼ା ଥାନା ଜଡାଙ୍ଗ ଗାଁର ରାଧା ଖରା। ସୂଚନା ଅନୁସାରେ ମହିଳା ନିଜ ସ୍ୱାମୀ ଓ ଝିଅ ସହିତ ବିଶାଖାପାଟଣାରୁ ଟ୍ରେନ୍ରେ ଘରକୁ ଫେରୁଥିଲେ। ତେବେ ଯାତ୍ରା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ମହିଳା ଜଣକ। ପରେ ବଲାଙ୍ଗୀର ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୋର 4:30ରେ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରି ଜିଆର୍ପି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଭୋର 4:30ରେ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରିଥିଲା ଜିଆର୍ପି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେ ଫେରୁଥିଲେ, ଟ୍ରେନ୍ରେ ଫେରୁଥିଲେ, ପ୍ରବାସୀ ଟ୍ରେନ୍ରେ ଫେରୁଥିଲେ।
ଆସିଲା ବେଳକୁ ଷ୍ଟେସନ ରହିଲୁ ଆମେ କୋରାପୁଟ ଯିବା ପାଇଁ। ହଠାତ୍ ଝିଅଟା ଏମିତି ହେଲା, ଆମେ ଜାଣିପାରିଲୁନି। ଖରାପ ହେଲା ପୂର୍ବରୁ କିଛି କହିନି, କାଲି ଟିକେ ଚଟପଟ ଚଟପଟ ହେଲା, ଖରାପ ହେଇଗଲା।